ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ପଦମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ।
ଜୟ ପ୍ରଭୁ ନରସିଂହନାଥ। ଗଙ୍ଗାଧର ମେହରଙ୍କ ପବିତ୍ର ମାଟିକୁ ପ୍ରଣାମ। ପଦମପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ସବୁବେଳେ ଆପଣମାନଙ୍କୁ ସୁଖ ଦୁଃଖରେ ସାମିଲ ହୋଇଛି। କେନ୍ଦୁପତ୍ର ବୋନସ ଦେବାରେ ଆମ ରାଜ୍ୟ ସାରା ଭାରତବର୍ଷରେ ପ୍ରଥମ। ବିଜେଡି ସରକାର ସବୁବେଳେ ଆପଣମାନଙ୍କ ମଙ୍ଗଳ ପାଇଁ କାମ କରୁଛି। ନିକଟରେ ଫାର୍ଷ୍ଟ ଫେଜରେ 1000 ଟଙ୍କା ଓ 1500 ଟଙ୍କା ବୋନସ ଦିଆଗଲା। ଆଗକୁ ମଧ୍ୟ ଦିଆଯିବ। ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। ପିଲାମାନଙ୍କ ପାଠ ପଢ଼ା ପାଇଁ ସୁବିଧା, ଝିଅଙ୍କ ବାହାଘର ପାଇଁ ସୁବିଧା, ଏମିତି ଆପଣମାନଙ୍କୁ ଅନେକ ସୁବିଧା ବିଜେଡି ସରକାର ଦେଇଛି ଆଉ ଅଧିକ ଦେବ। କିନ୍ତୁ ଦୁଃଖର କଥା, କେନ୍ଦ୍ରର ବିଜେପି ସରକାର କେନ୍ଦୁପତ୍ର ଉପରେ କେତେ ପରସେଣ୍ଟ ଜିଏସଟି? ମାତ୍ର 3%। ସୁନା ବେପାରୀ ଦେବେ 3%, କିନ୍ତୁ ଗରିବ ଆଦିବାସୀ କେନ୍ଦୁପତ୍ର ତୋଳାଳି ଦେବ 18%। କେନ୍ଦୁପତ୍ର ତୋଳାଳି ପାଇଁ ବିଜେପି ନେତା ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନଙ୍କ ହକ୍ ପାଇଁ ଲଢ଼ିବି। ବିଜେପି ନେତାମାନେ ଏହି ଅନ୍ୟାୟ ଉପରେ କେବେ ମୁହଁ ଖୋଲିବେ ନାହିଁ। ଚାଷୀଙ୍କ ସୁବିଧା ପାଇଁ ଫସଲ ବୀମା ଏଥିରେ ରାଜ୍ୟ ସରକାର ମଧ୍ୟ 50% ପ୍ରିମିୟମ 630 କୋଟି ଟଙ୍କା ଦେଉଛନ୍ତି। ପଦମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ପଡ଼ି ରହିଥିଲା। ଚାଷୀ ବନ୍ଧୁମାନେ ବିଜେପି କ୍ୟାଣ୍ଡିଡେଟକୁ ନମିନେସନ ଫାଇଲ କରିବାକୁ ବନ୍ଦ କଲା ପରେ 48 ଘଣ୍ଟା ମଧ୍ୟରେ ନିଦ୍ରା ଭାଙ୍ଗିଲା। ଏବେ ବି ପଦମପୁରର ବହୁତ ଚାଷୀମାନେ ବୀମା ରାଶି ପାଇ ନାହାନ୍ତି। ମୁଁ ଆପଣମାନଙ୍କ ପାଇଁ କେନ୍ଦ୍ର ନିକଟରେ ଲଢ଼ିବି। ବିଜେପି ନେତାମାନେ 2014ରେ କହିଲେ ଏମଏସପି ଦୁଇ ଗୁଣ କରିବୁ। ହେଲା କି? ସାର ଦେବାରେ ଅବହେଳା, ଏଫସିଆଇ ଧାନ କିଣିବାରେ ଅବହେଳା, ଚାଷୀକୁ ଋଣ ଦେବାରେ ଅବହେଳା। ବିଜୁ ଜନତା ଦଳ ସରକାର ଚାଷୀମାନଙ୍କ କଲ୍ୟାଣ ପାଇଁ ମେଗା ଲିଫ୍ଟ, ଇନଷ୍ଟ୍ରିମ୍ ଷ୍ଟୋରେଜ ଆଉ ଅନ୍ୟ ଇରିଗେସନ ପ୍ରୋଜେକ୍ଟ ଯୋଜନା, ଏମିତି ଅନେକ ପଦକ୍ଷେପ ନେଇଛନ୍ତି। ଟଙ୍କାର କାମ ହୋଇଛି, ଆହୁରି ଅଧିକ ହେବ। କେନ୍ଦ୍ରର ବିଜେପି ସରକାର ଘୋଷଣା କରିଥିଲେ 2022 ସୁଦ୍ଧା ସମସ୍ତେ ଘର ପାଇବେ। ଓଡ଼ିଶା ପ୍ରତି ବର୍ଷ ପ୍ରାୟ 5 ଲକ୍ଷରୁ ଅଧିକ ଘର ତିଆରି କରିଥିଲା। ଭାରତ ସରକାର ଠାରୁ ଭଲ କାମ ପାଇଁ ପୁରସ୍କାର ମଧ୍ୟ ପାଇଥିଲା। କିନ୍ତୁ ଅତି ଦୁଃଖର କଥା, ବିଜେପିର ଓଡ଼ିଶା ଏମପି ମାନେ କେନ୍ଦ୍ରମନ୍ତ୍ରୀକୁ ଚାପ ପକାଇ ଗ୍ରାମୀଣ ଆବାସ ଯୋଜନାକୁ ବନ୍ଦ କରିଲେ। ରାଜନୀତିକ ଉଦ୍ଦେଶ୍ୟ ରଖି ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କରିଛନ୍ତି। ପ୍ରାୟ 2 ବର୍ଷ ହେଲା ବନ୍ଦ କରିଛନ୍ତି।
10 ଲକ୍ଷ ଗରିବ ଲୋକ ଏବେ ସୁଦ୍ଧା ଘର ପାଇଥାନ୍ତେ। ସେପଟେ ଭଲ କାମ ପାଇଁ ବିଜେପିର କେନ୍ଦ୍ର ସରକାର ଓଡ଼ିଶାକୁ ସମ୍ମାନିତ କରିଛନ୍ତି, ଆଉ ଏପଟେ ଓଡ଼ିଶା ବିଜେପି ଏମପି ମାନେ ଓଡ଼ିଶାରେ ଆବାସ ଯୋଜନା ବନ୍ଦ କରି ବାହା ବାହା ନେଉଛନ୍ତି। ପଦମପୁର ଅଞ୍ଚଳର 25,000 ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କରିଛନ୍ତି। ଆପଣମାନଙ୍କ ହକ ପାଇଁ ମୁଁ ଲଢ଼ିବି। ଯଦି କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କୁ ଆବାସ ଯୋଜନା ଅନ୍ୟାୟ ଭାବରେ ବନ୍ଦ କରିବେ, ତାହେଲେ ଆପଣମାନଙ୍କ ସରକାର ନିଜେ ଘର ଯୋଗାଇ ଦେବେ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ପଦମପୁରର ରେଲୱେ ଷ୍ଟେସନ କେଉଁଠି ଅଛି? ଆଉ ଏହି ପଦମପୁର ଷ୍ଟେସନରୁ କେଉଁଠିକି ଟ୍ରେନ୍ ଯାଉଛି? ପଦମପୁର ଅଞ୍ଚଳର କୋଉ କୋଉ ଗାଁ ଦେଇ ବିଜେପିର ଟ୍ରେନ୍ ଯାଉଛି? 2018ରେ ଜଣେ କେନ୍ଦ୍ରମନ୍ତ୍ରୀ କହିଲେ ବରଗଡ଼ରୁ ପଦମପୁର ଦେଇ ଟ୍ରେନ୍ ନୂଆପଡ଼ା ଯିବ। ସେ ସମୟ ଥିଲା ବିଜେପୁର ଉପନିର୍ବାଚନ। 2022ରେ ଦୁଇ ଜଣ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ କହୁଛନ୍ତି, ଓଡ଼ିଶା ସରକାର ଜମି ଦେଲେ ଆମେ କରିବୁ, କାମ ଆରମ୍ଭ କରିବେ। ଏଟା ହେଉଛି ପଦମପୁର ଉପନିର୍ବାଚନର ଘୋଷଣା। ମାନ୍ୟବର ମନ୍ତ୍ରୀମାନେ ଦୟାକରି କହିବେ କି ଏ ରେଲୱେ ଲାଇନ କେଉଁ ଗାଁ ଦେଇ ଯିବ, ଷ୍ଟେସନ କେଉଁଠି ହେବ, କେଉଁଠି ବ୍ରିଜ ହେବ? ଆପଣ ଜମି ଦେବା ପାଇଁ କହିଛନ୍ତି, କେଉଁ ଗାଁରେ କେତେ ଜମି ଦରକାର ସର୍ଭେ କରିଛନ୍ତି କି? ଡିପିଆର ହୋଇଛି କି? ଆଉ ରାଜ୍ୟ ସରକାରଙ୍କ ପାଖରେ ଜମି ଅଧିଗ୍ରହଣ ପାଇଁ ଆପ୍ଲାଏ କରିଛନ୍ତି କି? ଆପଣମାନଙ୍କ ପାଖରେ ଉତ୍ତର ନାହିଁ। କାହିଁକି ଆପଣ ପଦମପୁରବାସୀଙ୍କୁ ମିଛ କହିଲେ? ପଦମପୁର ଓ ଓଡ଼ିଶାବାସୀଙ୍କୁ ଭୁଆ ବୁଲାଇବା ବନ୍ଦ କରନ୍ତୁ। 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ଆପଣମାନଙ୍କ ପରିବାରର ସ୍ୱାସ୍ଥ୍ୟ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମହିଳାମାନଙ୍କ ପାଇଁ ମିଶନ ଶକ୍ତି ପାଇଁ 5 ଲକ୍ଷ ଟଙ୍କା ଋଣ ବିନା ସୁଧରେ, ଜିରୋ ଇଣ୍ଟରେଷ୍ଟରେ, ଚାଷୀଙ୍କ ପାଇଁ ବିନା ସୁଧରେ ଋଣ, ଓଡ଼ିଶାର ପିଲାଙ୍କୁ ଆଧୁନିକ ଶିକ୍ଷା ଦେବା ପାଇଁ 5T school ରୂପାନ୍ତରଣ, ଗାଁରେ ଥିବା ଗରିବ ପିଲାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ, ଡକ୍ଟର ଇଞ୍ଜିନିୟର ହେବା ପାଇଁ 15% ରିଜର୍ଭେସନ, ଜଳସେଚନ ସୁବିଧା ପାଇଁ ପ୍ରତିବର୍ଷ 20,000 କୋଟି ଟଙ୍କା, ମମତାରୁ ଆରମ୍ଭ କରି ମଧୁବାବୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବିଜେଡି ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ଅଛି। ଏଠି ବହୁ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀ ଆସିଛନ୍ତି। ଭାରତରେ ଜଙ୍ଗଲ ଜମି ପଟ୍ଟା ଦେବାରେ ଓଡ଼ିଶା ପ୍ରଥମ। ସାରା ଭାରତରେ ସବୁଠାରୁ ଅଧିକ ଏସଟି ଝିଅ ପିଲାମାନେ ହଷ୍ଟେଲରେ ରହିବାରେ ଓଡ଼ିଶା ପ୍ରଥମ। ଆପଣମାନଙ୍କ ବିଜେଡି ସରକାର ଆଦିବାସୀ ପିଲାଙ୍କ ପାଠ ପଢ଼ା ପାଇଁ 1000 କୋଟିରୁ ଅଧିକ ଟଙ୍କା ସ୍କଲାରସିପ ଦେଉଛନ୍ତି। ଏହା ଛଡ଼ା ଭଲ କଲେଜରେ ଡକ୍ଟର, ଇଞ୍ଜିନିୟର ହେବା ପାଇଁ ସବୁକିଛି ସୁବିଧା ଦେଉଛନ୍ତି। ଭାରତ ସରକାର ଏସଟି ସ୍କଲାରସିପ ଦେବାରେ ଅବହେଳା କରୁଛନ୍ତି। ଏହି ବର୍ଷ ମଧ୍ୟ ଏବେ ସୁଦ୍ଧା ପ୍ରି ମେଟ୍ରିକ ସ୍କଲାରସିପ ଦେଇ ନାହାନ୍ତି। ଆପଣ ଜାଣନ୍ତି, ଓଡ଼ିଶାର 169 କମ୍ୟୁନିଟିକୁ ଏସଟି ଲିଷ୍ଟରେ ସାମିଲ କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ବିଜେପି ସରକାର ନିଷ୍ପତ୍ତି ନ ନେଇ ଅବହେଳା କରୁଛନ୍ତି। ବରଗଡ଼ ଜିଲ୍ଲାରେ ମଧ୍ୟ ଲବର, ଲବରା, ସୋରା, କଲାଙ୍ଗ, ଭିଲ, ଲୁହାର, ଲୋହାର, ଲୋହରା, ଲୋହାର, ଲୁହାର ଏ ବର୍ଗର ବନ୍ଧୁମାନେ ଅପେକ୍ଷା କରିଛନ୍ତି ତାଙ୍କର ST status ପାଇଁ, ତାଙ୍କର ହକ୍ ପାଇଁ। ମୁଁ ବାରମ୍ବାର ଏହା କେନ୍ଦ୍ରର ଦୃଷ୍ଟିକୁ ଆଣିଛି। ବିଜେପିର କିଛି ନେତା ପଚାରୁଛନ୍ତି, ନବୀନ ବାବୁ ବିଜେପୁର ପାଇଁ କଣ କଲେ? ଏହାର ଜବାବ ହେଲା, ବିଜେପୁରବାସୀ 2019 ବାଇ ଇଲେକ୍ସନରେ ଓଡ଼ିଶା ଇତିହାସର ସବୁଠାରୁ ବଡ଼ ମାର୍ଜିନରେ ବିଜେଡି ପ୍ରାର୍ଥୀକୁ ଆଶୀର୍ବାଦ କଲେ। ବିକାଶ ଧାରାରେ ବିଜେପୁର ବହୁତ ଆଗେଇଛି। 4000 କୋଟି ଟଙ୍କାର କାମ ଚାଲିଛି। ଗଙ୍ଗାଧର ମେହେର ଉଠା ଜଳସେଚନ ବିଜେପୁର ମାନଚିତ୍ରକୁ ବଦଳାଇ ଦେବ। ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ବିଜେପୁର ଭଳି ପଦମପୁରବାସୀକୁ ମୁଁ ଯାହା ବି କହିଛି ତାହା ସବୁ କରିବି। ବିଜୁ ଜନତା ଦଳ ପ୍ରତ୍ୟେକ ପଞ୍ଚାୟତ ପାଇଁ 1 କୋଟି ଟଙ୍କାର ମ୍ୟାନିଫେଷ୍ଟୋ କରିଛି। ଏହାକୁ ବର୍ଷକ ଭିତରେ ପାଳନ କରିବୁ। 2024 ଇଲେକ୍ସନ ଆସିବା ଆଗରୁ ମୁଁ କାମ କରିଥିବି, ଲିଷ୍ଟ ନେଇକରି ଆସିବି। ବିଜେପିର ନେତାମାନେ ବିଜେଡି ପ୍ରାର୍ଥୀକୁ, ଜଣେ ମହିଳାକୁ ସୋସିଆଲ ମିଡିଆରେ ଓ ପ୍ରଚାରରେ ଯେଭଳି ଅସମ୍ମାନ କରିଛନ୍ତି, ତାହା ଦୁଃଖର କଥା। ମୁଁ ତାକୁ ନିନ୍ଦା କରିଛି। ଏଠାରେ ମୁଁ ଜଣେ ଶିକ୍ଷିତ ମହିଳାକୁ ପ୍ରାର୍ଥୀ କରିଛି। ମା ମାନେ ଏଠାରେ ବହୁତ ସଂଖ୍ୟାରେ ଅଛନ୍ତି। ମୋର ଅନୁରୋଧ, ଆପଣମାନେ ବର୍ଷା ବରିହାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁହାର।
ମା ମାନେ, ଏବେ ସେ ମୁହୂର୍ତ୍ତ ଆସିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି 4.5 କୋଟି ଲୋକଙ୍କ ହୃଦୟରେ ଅଛନ୍, ଆପଣମାନଙ୍କର ଆତ୍ମାରେ ଅଛନ୍, ଆପଣମାନଙ୍କର ମନରେ ଅଛନ୍, ପ୍ରାଣରେ ଅଛନ୍, ସେ ଆଜି ପଦମପୁର ମାଟିରେ ଆପଣମାନଙ୍କୁ ଦୁଇ ଶବ୍ଦ କହିବେ। ମୁଇଁ ଅନୁରୋଧ କରମି ଆମର ସମସ୍ତଙ୍କ ପ୍ରିୟ, ଆମର ପରିବାରର ମୁଖିଆ ନବୀନ ବାବୁଙ୍କୁ, ସେ ଆପଣମାନଙ୍କୁ ଦୁଇ ଶବ୍ଦ କହିବେ।
ତାଲି ଆର୍ ହୁଲୁହୁଲି ବନ୍ଦ ନା ହେବାର କଥା। ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲାଗି ଆମର ଶ୍ରଦ୍ଧା ସମ୍ମାନ ହେ। ତାଲିଟେ ହଉଥାଉ, ହୁଲୁହୁଲିଟେ ପଡ଼ିଥାଉ।
ଜୟ ପ୍ରଭୁ ନୃସିଂହନାଥ। ଗଙ୍ଗାଧର ମେହେରଙ୍କ ପବିତ୍ର ମାଟିକୁ ପ୍ରଣାମ। ପଦମପୁର ଅଞ୍ଚଳର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣମାନେ ଚାଷୀମାନେ ଓ ମା ମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ସବୁବେଳେ ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛି। ମୁଁ ଗରିବ ଲୋକଙ୍କୁ ହକ୍ ପାଇଁ ଲଢ଼ୁଛି। ଚାଷୀଙ୍କ କଲ୍ୟାଣ ପାଇଁ ଆମେ କାମ କରିଛୁ। ଚାଷୀଙ୍କ ହକ୍ ପାଇଁ ଆମେ ଲଢ଼ୁଛି। ଚାଷୀଙ୍କ ପାଇଁ ରାଜ୍ୟ ସରକାର 200 କୋଟି ଟଙ୍କା ଇନପୁଟ ସବସିଡି ଘୋଷଣା କରିଛନ୍ତି। ମଡେଲ କୋଡ ଅଫ କଣ୍ଡକ୍ଟ ଉଠିବା ପରେ ପଦରପୁର ଚାଷୀ ଏ ସାହାଯ୍ୟ ପାଇବେ। ମା ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଓଡ଼ିଶା ସବୁଠାରୁ ଭଲ କାମ କରୁଛି। ମା ମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ପଦମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁହାର।